ହ୍ୟାଲୋ, ହାଇ ଜଗନ୍ନାଥ।
ସାରା ବିଲ ତଳକୁ ଗାଡ଼ି ଗଡ଼ିବନି।
ବର୍ତ୍ତମାନ ଆମେ ଚାଲିଲୁ, ଘରୁ ବାହାରିଲୁ ବୁଲାବୁଲି କରିବା ପାଇଁ। ଟୁର୍ ଆରମ୍ଭ ହେଇଗଲା। ବର୍ତ୍ତମାନ ରେଡ଼ି ହେଇଗଲୁ, ଘରୁ ବର୍ତ୍ତମାନ ବାହାରିଲୁ।
ବର୍ତ୍ତମାନ ଆମର ଆଗରୁ ବି ଆଉ ଜଣକୁ ଆମେ ରିସିଭ୍ କରିବା ଆଉ ଆମେ ଯାଉଛୁ ବର୍ତ୍ତମାନ ସିଧାସଳଖ ଆମେ ଯାଉନୁ ସେ ଜାଗାକୁ। ଆମ ଜଣେ ସାଙ୍ଗ ଅଛି, ସେ ଆମକୁ ଆମେ ତାକୁ ରିସିଭ୍ କରି ଯାଉଛୁ। ତ ତାକୁ ରିସିଭ୍ କରିସାରିଲା ପରେ ଦେନ୍ ଆମେ ବାହାରିଯିବା ଆମ ଲୋକେସନ୍। ତ ଏଠି କିଛି ମୋର ଦର୍ଶକମାନେ ଦେଖିଲେ ମୋତେ, ହଁ, ତ ବହୁତ ଖୁସି ଲାଗିଲା। ଆଉ ବାଟରେ ଗଲେ ଏମିତି ଦେଖା ସାକ୍ଷାତ ହେଇଗଲେ ବହୁତ ଖୁସି ଲାଗେ କିଛିଟା ମୋର ଯେଉଁମାନେ ମୋତେ ଫଲୋ କରୁଛନ୍ତି, ତ thank you ସେମାନଙ୍କୁ। ଆଉ ଚାଲନ୍ତୁ, ତାଙ୍କ ଗାଁ ପାଇଗଲାଣି। ଫାଇନାଲି ତାଙ୍କ ପାଖରେ ପହଞ୍ଚି ତାଙ୍କୁ ରିସିଭ୍ କରିସାରିଲା ପରେ ଆମେ ବର୍ତ୍ତମାନ ବାହାରି ଚାଲିଲୁ ମଣିନାଗ ଦେଖିବା ପାଇଁ। ତ ଚାଲନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ। ବହୁତ ବଢ଼ିଆ ନେଚର୍ ବି ଅଛି। ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି। ଝିପ୍ ଝିପ୍ ବର୍ଷା ବି ହେଉଛି ଲାଗି ଆପଣ ଦେଖାଯାଉଥିବ, ବଟ୍ ଝିପ୍ ଝିପ୍ ବର୍ଷା ବି ହେଉଛି। ତ ଚାଲନ୍ତୁ ଯିବା ଦେଖିବା ଆଗକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଯଦି ଆପଣମାନେ ଜାଣିଛନ୍ତି ଜାଗାଟା କେଉଁଠି, ତ ପ୍ଲିଜ୍ କମେଣ୍ଟରେ ଆପଣମାନେ ଆପଣଙ୍କ ମତାମତ ଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦୁଇ ପଟେ କଦମ୍ବ ଗଛ, ମଝିରେ ମେନ୍ ରୋଡ଼ ଆଉ ବାଇପାସ୍ ବି, ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସିନେରୀ ବହୁତ ବଢ଼ିଆ। ଏଠି ଫଟୋ ସୁଟ୍ କରିବା ପାଇଁ ନା, ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ଏଇଭଳି ବି ଲାଗି ରହିଛି ପାଖାପାଖି ଲୋକ ଦେଖିବାକୁ। ଚାଲନ୍ତୁ, ବର୍ତ୍ତମାନ ତେଲ ପେଟ୍ରୋଲ ପମ୍ପ ଫାଇନାଲି ପହଞ୍ଚିଗଲୁ। ଆଉ ପେଟ୍ରୋଲ ପକାଇ ସାରିଲା ପରେ ବାହାରି ପଡ଼ିବ। ଆଉ ପେଟ୍ରୋଲ ପକାଇବା ପାଇଁ ବର୍ତ୍ତମାନ ଆମର ନାଲୁ ରେଡ଼ି ହେଇଗଲେଣି, ଦେଖୁଥିବେ। ତାକୁ ବି ମାନିବାକୁ ପଡ଼ିବ, ନିଜେ ଗାଡ଼ି ଓହ୍ଲେଇ ନିଜେ ଯାଇ ନିଜେ ପେଟ୍ରୋଲ ପମ୍ପ ପକାଇ, ପେଟ୍ରୋଲ ପମ୍ପରେ ନିଜେ ପୁଣି ପେଟ୍ରୋଲ ମାରିଲେଣି, ଦେଖନ୍ତୁ। କଣ କହିଲା? ପେଟ୍ରୋଲ ପକା ସରିଲା, ବର୍ତ୍ତମାନ ପଇସା ଦେବା ପାଇଁ ଦେଖ କେମିତି ଚାଲିଛି।
ଦେ ଦେ ପେମେଣ୍ଟ ଦେ।
ଦେଖ, ଇଏ
ଜଲ୍ଦି ପଇସା
ଦବ। ଦେଖନ୍ତୁ, ହଉ, ଫାଇନାଲି ସେଇ ପଇସାଟା ଆମ ପୁଅ ଦେଲା। ଦେଇ ସାରିଲା ପରେ ଆମେ ବାହାରି ଚାଲିଲୁ ବର୍ତ୍ତମାନ ଆମ ଲୋକେସନ୍।
ଆଇଲା ସାଙ୍ଗେ ସାଙ୍ଗେ ତେଲ ପକେଇକି ଯାଉଛି। ଆଇଲା, ଓହ୍ଲେଇଲା, ଖୋଲିଲା, ପକେଇଲା, ଚାଲିଲା।
ଇଏ ହେଉଛି ଭାପୁର ମାର୍କେଟ। ଆମେ ବର୍ତ୍ତମାନ ଭାପୁର ମାର୍କେଟରେ କ୍ରସ୍ କରିବାକୁ ପଡ଼ୁଛୁ ଲାଷ୍ଟ ଶେଷ ଭାଗରେ। ତ ଫାଇନାଲି ଆମେ ଭାପୁର ମାର୍କେଟ କ୍ରସ୍ କରି ଚାଲିଲୁ। ତ ଚାଲନ୍ତୁ, ଆମେ ସେଥିରେ ଯୋଡ଼ି ରୁହନ୍ତୁ ଆଉ ନେକ୍ସଟ ଲୋକେସନ୍।
ନମ୍ବର ପରେ ଡେସ୍କ୍ରିପସନ୍ ରହିବ।
ଆପଣମାନେ ଦେଖୁଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ମାନେ ନେଚର ଭରିପୂର୍ଣ୍ଣ। ଯୁଆଡ଼େ ଦେଖିବ ନେଚର, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାପୂର୍ଣ୍ଣ। ଯେଉଁ କହନ୍ତି ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ପାହାଡ଼ ପର୍ବତ। ନୟାଗଡ଼ ଡିଷ୍ଟ୍ରିକ୍ଟ କହିଲେ ପାହାଡ଼ ପର୍ବତ ବୁଝାଏ। ଆଉ ସବୁଠୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସେଇ ଏରିଆରେ ହିଁ ବହୁତ ଭରା ହେଇଛି। ଯେମିତିକି ଦେଖନ୍ତୁ, ରାମ ମନ୍ଦିର ଗୋଟେ ତୀର୍ଥସ୍ଥଳୀ, ଏପଟେ କୋଟଗଡ଼ ପାର୍କ ହେଇଗଲା। ହଁ, ବାଇ ଦ ଗୋଟେ କଥା କହିବାକୁ ଭୁଲିଗଲି ଯେ ଆଗରେ ବି ଆମର କୋଟଗଡ଼ ପାର୍କ, ଆମେ ସୁନାଖଳା ଦେଇକି ଗଲା ପରେ କୋଟଗଡ଼ ପାର୍କ ପଡ଼ିବ। ଆଉ ସେଟା ବି ଆମ ସେଇ ଯିବା ବାଟରେ ହିଁ ସେଟା ପଡ଼ିବ। ଆଉ ଚାଲନ୍ତୁ, ସେଠି ଆପଣଙ୍କୁ ଦେଖେଇଦେବି ସେ ଜାଗାଟା। ତ ଆମ ସହିତ ଯୋଡ଼ି ହେଇଗଲେ। ଏତେ ବାଟ ଆସିଲା ପରେ ଆଗରେ କେଉଁଠି ନା କେଉଁଠି ଗୋଟେ ଛକ ଜାଗା ଦେଖି ରହି ଆମେ କିଛିଟା ପାଟି ମିଠା କରିଦେବା କି ଯାହା ବି, ଯେମିତିକି ଯାହାର ବିଡ଼ା ବିଡ଼ି, ଯେମିତି ପାନ ମସଲା ହଉ କି ସିଗାରେଟ୍ ହଉ, ଯାହା ବି ଅଛି। ହଁ, ଏଇ ସାଇଡ଼୍ରେ ଆମେ ଏ ସାଇଡ଼୍ରେ ଗୋଟେ ଦୋକାନ ଅଛି, ତ ସେଇଠି ଆମେ ରହିବା। ଓକେ, ତ ସେ ଦୋକାନ ସାମ୍ନାରେ ପହଞ୍ଚିଗଲୁ। ପାନପୁଡ଼ିଆ ଖାଇସାରିଲା ପରେ ଫାଇନାଲି ଆମେ ବାହାରି ଚାଲିଲୁ ଆମ ରାସ୍ତାରେ। ଆଉ ଚାଲନ୍ତୁ, ବାଟରେ ଗଲାବେଳେ ଦେଖିପାରୁଥିବେ, ଦେଖ କେମିତି ସୁନ୍ଦର ଭାବରେ କେମିତି ପାହାଡ଼ ଅଛି, ସୁନ୍ଦର ସୁନ୍ଦର ପାହାଡ଼ ଆଉ ଚାରିଆଡ଼େ ସବୁଜମୟ। ମୁଁ କହୁଥିଲି ନା, ନୟାଗଡ଼ ଡିଷ୍ଟ୍ରିକ୍ଟ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ଚାଲନ୍ତୁ, ଆମ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଏବେ ଶ୍ରାବଣ ମାସ, ଚାଲନ୍ତୁ ଦେଖିବେ, ବର୍ତ୍ତମାନ ବାଟରେ ଗଲାବେଳେ ବହୁତ ଗୁଡ଼ିଏ କାଉଡ଼ିଆଙ୍କୁ ବି ଆମେ ଭେଟି ଭେଟି ଯିବା ବାଟରେ। ଆଉ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛନ୍ତି ଧୀରେ ଧୀରେ ଯେଉଁ କାଉଡ଼ିଆ ବି ଯାଉଛନ୍ତି, କାଉଡ଼ିଆ ଭକ୍ତ ଦେଖିପାରୁଥିବେ, ଆହୁରି ଆହୁରି ବି ଯାଉଛନ୍ତି। ଏମିତିକି ବାଟ ସାରା ଲମ୍ବା ଲାଇନ୍ କାଉଡ଼ିଆ ମାନଙ୍କର। ଆଉ ଚାଲନ୍ତୁ ଦେଖିବା, ଆଗରେ ବହୁତ କାଉଡ଼ିଆ ମାନେ ଯାଉଛନ୍ତି। ଏହା ତ ଗାଁ ରାସ୍ତା, ତେଣୁକରି ବହୁତ କମ୍ ଯାଉଛନ୍ତି କାଉଡ଼ିଆ। ତ ଆମେ ଯେତେବେଳେ ମେନ୍ ରୋଡ଼କୁ ଉଠିଯିବା ନା, ବହୁତ କାଉଡ଼ିଆଙ୍କୁ ଦେଖିବାକୁ ପାଇବା। ଆଉ ଯେହେତୁ ଶ୍ରାବଣ ମାସଟା ଚାଲିଛି ଏଇଟା, ତ କାଉଡ଼ିଆମାନଙ୍କ ଲାଇନ୍ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁଣି ସବୁଜପୂର୍ଣ୍ଣ, ତ ଦେଖିବା ପାଇଁ ବହୁତ ମଜା ଲାଗେ। ଆଉ ଗୋଟେ ସୁନ୍ଦର ସୁନ୍ଦର, ଯେମିତି କହନ୍ତି ସୁନ୍ଦର କ୍ଲାଇମେଟ୍, ସରି, ସୁନ୍ଦର ନେଚର, ତ ସେଇଟା ଦେଖିବାକୁ ମିଳୁଛି ବହୁତ। ଆଉ ଚାଲନ୍ତୁ ଦେଖନ୍ତୁ, ଆଗରେ ବି ଏଠି ବର୍ତ୍ତମାନ ବି ଆମର ଆହୁରି କାଉଡ଼ିଆ ଭକ୍ତମାନେ ଯାଉଛନ୍ତି। ଆଉ ଫାଇନାଲି ଆମେ ଆସିକି ପାଖାପାଖି ବାଙ୍କୁଇ ପାଖାପାଖି ହେଇଗଲୁଣି। ଇଏ ହେଉଛି ହଳଦୀପଦା ଗାଁ। ତ ଚାଲନ୍ତୁ, ଆଉ କିଛି ସମୟ ଗଲା ପରେ ଆମେ ସୁନାଖେଳା ବି ଯିବା, କୋଟଗଡ଼ ପାର୍କ ବି ଦେଖିବା। ତ ପାର୍କ ଭିତରକୁ ତ ଯାଇପାରିବେ, ଗୋଟେ ପାର୍କ ବାହାରେ ବାହାରେ ଆମେ ଦେଖିବା। ଇଏ ହେଉଛି ସାନ କୁମ୍ଭାରୀ ଗାଁ। ଦେଖୁଥିବେ, ସାନ କୁମ୍ଭାରୀ ଗାଁ ଗଲା ଆସିକୁ ପାଖାପାଖି ସୁନାଖେଳା ପୂର୍ବରୁ ଏଇଟା ପଡ଼ିବ, ଯେଉଁଟାକି ବିରାଟ କାୟ ହନୁମାନ ଗୋଟେ ମୂର୍ତ୍ତି ହେଇଛି, ସ୍ଥାପନ ହେଇଛି। ଆଉ ଏଠି ବହୁତ ଭିଡ଼ିଓ ବି କରୁଛନ୍ତି, ବହୁତ ଭିଡ଼ିଓ, ରିଲ୍ସ ବହୁତ ଗୁଡ଼ାଏ ସମସ୍ତେ ପ୍ରାୟ କରୁଛନ୍ତି ଏଠି। ଆଉ ଇଏ ହେଉଛି ସୁନାଖେଳା ରୋଡ଼। ବର୍ତ୍ତମାନ ସୁନାଖେଳା ବଜାରରେ ପହଞ୍ଚିଗଲୁ। ସୁନାଖେଳା ବଜାର ଦେଖୁଥିବେ, ରାସ୍ତା ପୁରା ଖରାପ, ଶୁଣ ଭାରି ଖରାପ ଏଠି। ନାଁକୁ ସୁନାଖେଳା, ମାନେ କହିଲା ଭଳିଆ ରାସ୍ତା ଚକାଚକ ହେବା କଥା NH highway ଭଳି। NH highway ଇଏ। ଆମର କେଉଁଠୁ ଖୋର୍ଦ୍ଧା, ସରି, ବାଘମାରିରୁ ଏଇଟା ଆମର କନେକ୍ଟ କରୁଛି କେଉଁଠି? ନୟାଗଡ଼, ମାନେ ମେନ୍ ରୋଡ଼ ଇଏ ମେନ୍ ରୋଡ଼। ତାପରେ ବି ଅବସ୍ଥା ଏହାର ଶୋଚନୀୟ ଖରାପ। ଆଉ ଛାଡ଼ନ୍ତୁ, ଠିକ୍ ଅଛି। ଏହା ବି ଗଭର୍ଣ୍ଣମେଣ୍ଟ ତ ସବୁ କିଛି ଦେଖୁଛି। ଆଉ ତ ଚାଲନ୍ତୁ, ଆମେ ଆସିଛେ ବୁଲିବା ପାଇଁ, ଆମେ ଯିବା ବୁଲିକି ଆସିବା। ଆମେ ଏତେ ମାମଲତ କରି ଦେଖିଲେ ହେବନି। ହଁ, ଠିକ୍ ଅଛି। ୟା ଆଗରେ ଜଷ୍ଟ ଆଗକୁ ଆସିବୁ, ଜଷ୍ଟ ରାଇଟ୍ ସାଇଡ଼୍ରେ ଆମେ କଟିବା। ରାଇଟ୍ ସାଇଡ଼୍ରେ ଆମେ କଟିବା, ସେଇଟା ରାଇଟ୍ ସାଇଡ଼୍ରେ ରୋଡ଼ ପଡ଼ିବ। ଆଉ ସୁନାଖେଳା ଟୁ କୋଟଗଡ଼ 3 କିଲୋମିଟର ଡିଷ୍ଟାନ୍ସ। ତ ଦେଖୁଥିବେ କେମିତି କେମିତି ରୋଡ଼ ହେଇ ଦେଖୁଛନ୍ତି ନା, ଶୋଚନୀୟ ଖରାପ ଏଠି। ମାନେ ରାସ୍ତା ବହୁତ କମଜୋର ରାସ୍ତା, ମାନେ ଏମିତିକି ପୁରା ଜାକୁଆ ରାସ୍ତା। ଏଠି ତ ଗାଡ଼ି ମଟର ବେଳେବେଳେ ଯିବା ଆସିବା ହିଁ ଭାରି କଷ୍ଟ ହେଇଯାଏ। ବର୍ତ୍ତମାନ ତ ଫାଙ୍କା ଅଛି, ବର୍ଷା ସିଜନ୍, ବର୍ଷା ସକାଶେ। ତଥାପି ଗାଡ଼ି ମଟର ଯିବା ଆସିବା, ଫିର୍ ବି ଗାଡ଼ି ମଟର ଦେଖୁଥିବେ, ବହୁତ ଗାଡ଼ି ମଟର ଯିବା ଆସିବା ହେଉଛି। ଆଉ ରାସ୍ତା ଦେଖନ୍ତି କି ଭଳିଆ ଆବର୍ଜନା ପଡ଼ିକି ଅଛି ରାସ୍ତା ସାଇଡ଼୍ରେ। ଆଉ ଏଠାରେ ଶୁଖୁଆ ବହୁତ ଶସ୍ତାରେ ମିଳେ। ଏଇଟା ଗୋଟେ ମଜାଦାର କଥା, ଶୁଖୁଆ ବହୁତ ଶସ୍ତାରେ ମିଳେ ସୁନାଖେଳା। ତ ସୁନାଖେଳା ବି ଶୁଖୁଆ ହାଟ ପାଇଁ ବହୁତ ଫେମସ୍। ଆଉ ଏ ଆଗରେ ହେଲା, ଏଟା ହେଉଛି ପିଲା ବଣିଆ ସାହି। ଆଉ ଆଗରେ ଏ ଆଗରେ ହେଲା ଆମର ଏଇଟା ପରିବାରଟା। ଏଇଟା ହେଉଛି ପରିବାରଟା। ଦେଖୁଥିବେ, ବହୁତ ଗୁଡ଼ିଏ ପନିପରିବା ଦୋକାନ ପଡ଼ିଛନ୍ତି, ଷ୍ଟଲ୍। ଆଉ ଆଗକୁ ଗଲେ ଦେଖୁଥିବେ, ସେ ଯେଉଁ ମୁଣ୍ଡି ଦେଖାଯାଉଛି, ସେ ତାକୁ କ୍ରସ୍ କରି ଗଲା ପରେ ଯାଇକି ଆମେ କୋଟଗଡ଼ ମୁଣ୍ଡିଆକୁ ଯିବା। ତ କୋଟଗଡ଼ ପାର୍କ, ୱାଟର ପାର୍କ, ଆମେ ସେଇଠିକି ଯିବା। ଯେମିତି କହୁଥିଲେ, ବାଟରେ ଆସିଲା ଏଇ ଶ୍ରାବଣ ମାସ, ତ କାଉଡ଼ିଆ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖୁଥିବେ। ଏବେ ବର୍ତ୍ତମାନ ବାଇପାସ୍ ଉପରେ ବହୁତ ବଡ଼ ଲମ୍ବା ଲାଇନ୍। ଇଏ ଆଗରେ ବି ଯାଉଛି ବହୁତ, ମାନେ ଡିଜେ ଫିଜେ ଲଗେଇ ଯାଉଛନ୍ତି। ଆଉ ଦେଖୁଥିବେ, ବହୁତ ବହୁତ ସାରା ବୋଲବମ୍। ଆମେ ବି ତାର ମଜା ନେଇଗଲୁ। କୋଟଗଡ଼ ପାର୍କ ଜଷ୍ଟ ଟିକେ ଆଗରେ। ଆମେ ଯେତିକି କଥା ହେଉଥିଲୁ କି ଆଗରେ ଗଲାବେଳେ କୋଟଗଡ଼ ପାର୍କ ପଡ଼ୁଛି, ତ ଚାଲନ୍ତୁ ଦେଖିବା ସେ କୋଟଗଡ଼ ପାର୍କ। ଆମେ ଭିତରକୁ ଯାଇପାରିବାନି, ବଟ୍ ସେ ବାହାରୁ ବାହାରୁ ଆମେ ଦେଖିକି ପଳେଇବା। ତ କିଛି ଦୂର ଗଲା ପରେ ଦେଖୁଥିବେ ଆଗରେ ଏଇଟା ହେଉଛି ଆମର ଗାଡ଼ି ଫାଡ଼ି ପାର୍କିଂ କରୁଛନ୍ତି ଏପଟ ସାଇଡ଼୍ରେ। ଏବେ ତ ବର୍ତ୍ତମାନ କାହିଁକିନା ଦିନ ଦ୍ୱିପହର ଟାଇମ୍, ତ ସେଥିପାଇଁ ଲୋକଙ୍କର ଭିଡ଼ ବେଶୀ ନାହିଁ। ତ ଇଏ ହେଉଛି ଆମର କୋଟଗଡ଼ ୱାଟର ପାର୍କର ଫ୍ରଣ୍ଟ ଭ୍ୟୁ।
ଦେଖୁଥିବେ, ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଡେଭଲପ୍ କରିସାରିଲାଣି, ବହୁତ ଡେଭଲପ୍ କରିସାରିଲାଣି। ଆଗରୁ ଏତେ ଡେଭଲପ୍ ନଥିଲା, ବଟ୍ ଏବେ ବହୁତ ଡେଭଲପ୍ କରିସାରିଲାଣି। ଭିତରକୁ ଗଲେ ଆହୁରି ବଢ଼ିଆ ଡେଭଲପ୍ କରିଛି। ତ ଇଏ ହେଉଛି ତାର ବ୍ୟାକ୍ ଗେଟ୍, ଇଏ ହେଉଛି ବ୍ୟାକ୍ ଗେଟ୍। ସେପଟେ ଏଣ୍ଟ୍ରି କରିବ, ଏପଟେ ଏକ୍ଜିଟ୍ ହେବ। ଆଉ ଦେଖିଲେ ଆଉ କେମିତି ଲାଗିଲା ଆପଣମାନେ? କିଏ କିଏ ଆସନ୍ତି ୱାଟର ପାର୍କ, କୋଟଗଡ଼ ୱାଟର ପାର୍କ, ତ କମେଣ୍ଟରେ ଜଣାଇବେ। ତ କିଛି ବାଟ ଗଲା ପରେ ବର୍ତ୍ତମାନ ଦେଖୁଥିବେ, ଇଏ ଯେଉଁ ଡିପ୍ ରୋଡ଼ ଦେଖୁଛନ୍ତି ନା, ଇଏ ହେଉଛି କୋଟଗଡ଼ ଘାଟି, ଯାହା ଆଗରୁ ବହୁତ ପୁରୁଣା ପୁରୁଣା କଥା ଅଛି ଯେ କୋଟଗଡ଼ ଘାଟି ଯିଏ କେହି ଯାଏ, ବହୁତ ଭୟଙ୍କର ଜାଗା ଏଇଟା। ତ ଏଇଠାରେ ଏକୁଟିଆ ଯିବା ଆସିବା ପାଇଁ ବି ବହୁତ ଡରନ୍ତି ଏଠି। ତ ବର୍ତ୍ତମାନ ଇଏ NH ହେଇଗଲାଣି। ଦେଖୁଥିବେ, ବହୁତ କାଉଡ଼ିଆ ଭକ୍ତମାନେ ବି ଯାଉଛନ୍ତି ଆଗରୁ। ତାପରେ ବି ଲୋକ ବହୁତ ଚଳପ୍ରଚଳ କଲେଣି। ସେତେବେଳେ ଆଗରୁ କେହି ଲୋକ ଯାଉନଥିଲେ। ଦେଖୁଥିବେ, ଜାଗାଟା ବହୁତ ସୁନସାନ ଥାଏ, ସୁନସାନ। ଏବେ ବି ସୁନସାନ ଅଛି ରାସ୍ତାଟା, କାହିଁକିନା ଏବେ ଜଷ୍ଟ କାଉଡ଼ିଆଙ୍କର ଯିବା ଆସିବା, ସେଥିପାଇଁ ଟିକେ ଗହଳି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ ଦେଖନ୍ତୁ କେମିତି ପୁରା ଘଞ୍ଚ ଜଙ୍ଗଲ ଭଳି ଟାଇପ୍ର ଅଛି। ତ ୟାକୁ ଅବଭିୟସଲି ଯିଏ ବି ହଉ ନା କାହିଁକି ଡରେ। ତ ଆଗରୁ ବି ବହୁତ ଇଏ ଥିଲା। ଆଉ ଚାଲନ୍ତୁ। ଷ୍ଟପେଜ ହେଲା ନା କି ଏଠି? ହ୍ୟାଲୋ, ଆଉ ଏ ଜାଗା ବିଷୟରେ କ'ଣ କହିବେ କୁହନ୍ତୁ ଟିକେ। ଜାଗା ବିଷୟରେ କ'ଣ କହିବେ କହୁନାହାନ୍ତି ଟିକେ। ବିଦେଉ, ଟିକେ କୁହନ୍ତୁ ଜାଗା ବିଷୟରେ କ'ଣ ଟିକେ କୁହନ୍ତୁ। ଏତେ ସମୟ ବସି ବସି ଦରଜ ହେଲା ପରେ ପଛ, ବର୍ତ୍ତମାନ କେମିତି ଫିଲିଂ ଲାଗୁଛି? ଓହ୍ଲେଇଲା କେମିତି ଫିଲିଂ ଲାଗୁଛି? ଟାଙ୍କି ମାରିକେ
ଦେଖାଯାଉଛି।
ଲେଟ୍ ହେଉଛି ଟି? ହଉ, ଚାଲ। ଏଇଭଳିଆ ରାସ୍ତା ଏପଟେ ଶଙ୍ଖ କାମଟା ହେଉଛି ନା? ହୁଁ ହୁଁ ତିନି ଜଣ ରହିବ, ତିନି ଜଣ
ଉଠିବ ଯେ କାନ୍ଦିବ ଆଉ।
କାନ୍ଦିବ ଆଉ। କିଛି କିଲୋମିଟର ଗଲା ପରେ ବର୍ତ୍ତମାନ ଆମେ ଫାଇନାଲି ଆମେ ରଣପୁରରେ ପହଞ୍ଚିଗଲୁ। ମା ମଣିନାଗ ପୀଠ ଏଠି ବି ଲେଖା ହେଇଯାଇଛି ଦେଖ, ଐତିହାସିକ ସହର ରଣପୁର ଆପଣଙ୍କୁ ସ୍ୱାଗତ ଜଣାଉଛି, thank you. ଆଉ ଦେଖୁଥିବେ, ରଣପୁରକୁ ଯାଉ ଯାଉକା ରଣପୁର ମୁହଁରୁ ଆମକୁ ଦେଖିବାକୁ ମିଳିଲାଣି ବହୁତ ସୁନ୍ଦର ଏକ ସୁନ୍ଦର ପାହାଡ଼। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ପାହାଡ଼? ଆଉ ତା ତଳକୁ ଦେଖନ୍ତୁ, ଚାରିଆଡ଼େ ସବୁଜମୟ। ଚାଲନ୍ତୁ, ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି। ଆଉ ନେଚର ତ ଅଲଗା ପ୍ରକାରର। ଚାଲନ୍ତୁ ଆଗକୁ ଦେଖିବା। ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ରଣପୁର ମାର୍କେଟ ଉପରେ। ଇଏ ହେଉଛି ରଣପୁରକୁ ଯିବା ପାଇଁ ରାସ୍ତା, ରଣପୁର ବଜାର ଭିତରକୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଦେଖିବା ରଣପୁର ମାର୍କେଟରେ। ଆଉ ଏଇଟା ଗୋଟେ କଥା କି କ'ଣ କି, ରଣପୁର ବହୁତ ପୁରାତନ, ମାନେ ଯେଉଁ କୁହନ୍ତିନି ଐତିହାସିକ ସହର, ସେଥିପାଇଁ ହେଇନି, କାହିଁକିନା ଏଠି ବହୁତ ପୁରୁଣା ପୁରୁଣା ଜିନିଷ ଅଛି। ଯେମିତିକି ରଣପୁରରେ ବଡ଼ ଦାଣ୍ଡ ଯେଉଁ କହନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ ମନ୍ଦିର। ଆଉ ସେଠି ହେଲା ରାଜାଙ୍କର ପ୍ରାସାଦ, ଯେଉଟା କହନ୍ତି ରାଜା ଯେଉଁଠି ରହୁଥିଲେ। ଏପଟେ ଲେଫ୍ଟ ସାଇଡ଼୍ ଦେଖୁପାରୁଥିବେ, ଇଏ ହେଉଛି ମେଡ଼ିକାଲ, ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଇଏ ହେଉଛି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍। ଆଉ ବହୁତ ଭିଡ଼ ଏଠି। ଆଉ ଏଇଟା ହେଉଛି ବଡ଼, ଆମେ ଯେଉଁଠି ଯାଉଛୁ ଏଇଟା ହେଉଛି ବଡ଼ ଦାଣ୍ଡ। ଇଏ ହେଉଛି ବଡ଼ ଦାଣ୍ଡ ଇଏ। ଆଗକୁ ଚାଲନ୍ତୁ ଦେଖିବେ ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଏଇଟା କୁହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଏଇଠି ପ୍ରତିବର୍ଷ ଆମର ବାହୁଡ଼ା ଗୁଣ୍ଡିଚାକୁ ରଥ ଟଣା ହୁଏ, ଆପଣ ସମସ୍ତେ ଜାଣିଥିବେ। ଆଉ ରାଜାଙ୍କ ପ୍ରାସାଦ ଠିକ୍ ଜଗନ୍ନାଥ ମନ୍ଦିରକୁ ଲାଗିକି ସାଇଡ଼୍ରେ। ଚାଲନ୍ତୁ, ଆଗକୁ ଗଲେ ସେଇଟା ଦେଖିବେ। ଦେଖନ୍ତୁ, ଇଏ ହେଉଛି ସେଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ସେ ସାଇଡ଼୍ ଦେଖନ୍ତୁ, ଯେଉଁଟା ଭାଙ୍ଗିକି ମାନେ ଅଲରେଡ଼ି ଚୂନ ଫୁନ ଛାଡ଼ି ଯାଇଛି, ସେଇଟା ହେଉଛି ରାଜାଙ୍କ ପ୍ରାସାଦ। ଆଉ ହଁ, ସେଇଟା ସେ ଯେଉଁ ସାଇଡ଼୍ରେ, ସେଇଟା ହେଉଛି ରାଜାଙ୍କ ପ୍ରାସାଦ। ଆଉ ଇଏ ହେଉଛି ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାହାକୁ କୁହାଯାଏ। ବହୁତ ସୁନ୍ଦର ସଜାଇଛନ୍ତି। ଚାଲନ୍ତୁ ଫ୍ରଣ୍ଟ ଦେଖିବା, ବହୁତ ସୁନ୍ଦର। ଦେଖନ୍ତୁ, ଫ୍ରଣ୍ଟରେ ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବରେ ସଫାସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ତା ଦେଖନ୍ତୁ ସ୍ତମ୍ଭ, ଇଏ ହେଉଛି ଜଗନ୍ନାଥ ମନ୍ଦିରର ମୁଖ୍ୟ ଫାଟକ ଦ୍ୱାରା। ଆଉ ବହୁତ ଭଲ ଅଛି। ଆଉ ଫାଇନାଲି ଆମେ ସେଟା ସବୁ ଦେଖି ସାରିଲେ ଆଉ ଆଗକୁ ଯିବା। ଆଗକୁ ଗଲା ପରେ ଜଷ୍ଟ ୟାଠୁ 200 ମିଟର ଦୂରରେ ମା ମଣିନାଗ ପୀଠ। ତ ଚାଲନ୍ତୁ। ଆଉ ଫାଇନାଲି ଆମେ ଆସି ମା ମଣିନାଗ ମନ୍ଦିର ପ୍ରବେଶ ଦ୍ୱାରରେ ପହଞ୍ଚିଗଲୁ। ତ ଏଇ ରୋଡ଼ଟା ହେଉଛି ମା ମଣିନାଗ ମନ୍ଦିରକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ରାସ୍ତାରେ ଯିବା। ଆଗରେ ପୁଣି ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ହନୁମାନ ମନ୍ଦିର ନାଁରେ ପ୍ରସିଦ୍ଧ ଅଛି ସେଠି। ଆଉ ସେଠି ଆମେ ଟିକେ ଦେଖିବା, ସେ ଜାଗାଟାକୁ ବି ଦେଖିବା। ଆପଣ ସମସ୍ତଙ୍କୁ ସେ ଜାଗାକୁ ଦେଖେଇବି। ଚାଲନ୍ତୁ, ଷ୍ଟେ କଣ୍ଟିନ୍ୟୁ ୱିଥ୍ ମାଇ ମେ। ତ ବର୍ତ୍ତମାନ ଆମେ ଯେଉଁ ମନ୍ଦିର, ହନୁମାନ ମନ୍ଦିର କଥା କହୁଥିଲେ, ବର୍ତ୍ତମାନ ଏଇ ରୋଡ଼ଟି ସେଇ ମନ୍ଦିର। ଆଉ ଦେଖୁଥିବେ, ଏଇ ଲେଫ୍ଟ ସାଇଡ଼୍ ଗୋଟେ ଅଛି ମନ୍ଦିର, ଇଏ ବି ହନୁମାନ ମନ୍ଦିର। ତ ତାର ବହୁତ ବଢ଼ିଆ ଭାବରେ ସଜାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି ଆଉ ବହୁତ ଲୋକପ୍ରିୟ ବି ଏଇ ଜାଗାଟା ହେଇଛି। ଆଉ ବେସିକାଲି ଚାଲନ୍ତୁ ଦେଖିବେ ଏ ହନୁମାନ ମନ୍ଦିର। ଏଟା ପିକନିକ୍ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ପଟ୍। ଆଉ ଦେଖୁଥିବେ, ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଅଛି, ପଥର ଅଛି, ଝରଣା ବି ଗୋଟେ ସାଇଡ଼୍ ଝରଣା ବୋହିକି ଯାଇଛି। ଆଉ ଏଠି ବହୁତ ପିକନିକ୍ କରିବା ପାଇଁ ବହୁତ ଦୂର ଦୂର ବାଟରୁ ଲୋକ ବି ଆସୁଛନ୍ତି। ଦେଖୁଥିବେ, ଆଗରେ ବର୍ତ୍ତମାନ ଅଲରେଡ଼ି ଏଠାରେ ଲୋକ ବି ହେଉଛନ୍ତି। ତ ଚାଲନ୍ତୁ, ଆମେ ସେଠି ଟିକେ ବୁଲି ଆସିବାନି। ତ ଜାଗାଟା କେମିତି ଲାଗୁଛି, କ'ଣ ଲାଗୁଛି, ଆଉ ଆପଣମାନେ ଯଦି କିଏ ଆସନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ବଡ଼, ବିରାଟ ବଡ଼ ଆମର।
ଚାଲ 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 ଚାଲ, ହେ ଚାଲ। मैं ନାଣା କା ହେଇଥିବ ଟିକେ, ନାଣା କା ଫଟୋ ଅଛି। ତମ ଝିଅ ଦେଖିବାକୁ ଆସିଲି। ବେଶୀ ଫଟୋ ପିକ୍ ନେବୁ? ଆସ, ଫଟୋ ପିକ୍ ନେବୁ।
ଆସୁନୁ। ଗାଧୋଇବା ପାଇଁ ବହୁତ ସୁନ୍ଦର। ଯଦି ମାଜା ପିଇବୁ, ଯଦି ମାଜା ପିଇବୁ, ମାଜା ଏଇଠି ମାଜା ଥୋଇଛି, ମାଜା ଥୋଇଛି। ହଁ, ଗୋଟାଏ ପଥର।
ସେଠି ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ମା ମଣିନାଗ ପୀଠ ଯିବା ପାଇଁ।
ବହୁତ ବଢ଼ିଆ ପ୍ଲେସ୍।
ତ ଆଉ ଚାଲନ୍ତୁ ଯିବା। ତ ଏମାନେ ଅଲରେଡ଼ି ଆସିକି ଗାଡ଼ି ପାଖରେ ପହଞ୍ଚିଗଲେ। ତ ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲୁ ସେଠି ଯିବା ପାଇଁ ମା ମଣିନାଗ ପୀଠ। ଇଏ ହେଉଛି ମଣିନାଗ ପୀଠକୁ ଯିବା ପାଇଁ ରାସ୍ତା, ଯେଉଁଟାକି ଫୋର୍ ହ୍ୱିଲର ଆଲାଉ ନାହିଁ। ଆଉ ଦେଖିବେ ବ୍ୟାରିକେଡ଼ ଦିଆଯାଇଛି, କେବଳ ଟୁ ହ୍ୱିଲର ପାଇଁ ଆଲାଉ ଅଛି। ଆଉ ରାସ୍ତା ତ ମୁଁ ଜାଣିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ରାସ୍ତା ଖରାପ ଥିବ ସାୟଦ ଲାଗୁଛି, କାରଣ ପ୍ରଥମରୁ ଦେଖିକି ଯେମିତି ଲାଗିଲାଣି ରାସ୍ତା ବହୁତ ଖରାପ ଥିବ। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ରାସ୍ତା ଅଛି। ସମସ୍ତେ କହୁଛନ୍ତି ଯେ ଏଇଟା ବହୁତ ବୁଲାଣି ବଙ୍କା ରାସ୍ତା ଅଛି। ତ ତେଣୁକରି ମୁଁ ଏଇଆ କହିବାକୁ ଚାହୁଁଛି କି ଯେ କେହି ବି ରାସ୍ତା ଅଛନ୍ତି, ନିଶା ଦ୍ରବ୍ୟ ଟିକେ ଖାଇକି ଆସିବେ। ବହୁତ ଟର୍ନିଂ ରାସ୍ତା, ଯଦି ବାଇଚାନ୍ସ କେତେବେଳେ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ,
ହେଲିକପ୍ଟର ପଡ଼ିବା ପାଇଁ ଗୋଟେ ବଢ଼ିଆ ହେଇଛି ନା ହେଲିକପ୍ଟର?
ସହାୟତା ପାଇଁ ଲୋକ ବି ଆପଣଙ୍କ ସାଙ୍ଗେ ମିଳିବେ। ଯେହେତୁ ଇଏ ପାହାଡ଼ ପ୍ରାୟ କମ୍ କମ୍ ଲୋକ ଯିବା ଆସିବା କରୁଛନ୍ତି ଆଉ ବି ଟିକେ ସାବଧାନ ସହିତ ଯିବା ଆସିବା କରିବେ।
ପୁରା ଉପରକୁ। ପୁରା ଉପରକୁ।
ଆଉ ଦେଖନ୍ତୁ ଆଗରେ କେମିତି ଟର୍ନିଂ ଅଛି।
ତ ବସଟା ଆଡ଼େ ବନ୍ଦ ନ୍ୟୁଟ୍ରାଲ କରିକି ଆସିବୁ ଆଉ।
ତ ଇଏ ତ ମୁଁ ଦେଖିଲି ଫାଷ୍ଟ ଟର୍ନିଂ, ଏଇଟା ଫାଷ୍ଟ ଆମର ଗେଟ୍, ଫାଷ୍ଟ ଟର୍ନିଂ।
ଆହୁରି ଆହୁରି ବେଶୀ ଟର୍ନିଂ ଗୁଡ଼ା।
ବହୁତ ସ୍ଲୋ ବି ଅଛି। ଲୋକ ବି ପ୍ରାୟ ଯିବା ଆସିବା ହେଉଛନ୍ତି ଲାଗୁଛି। ଆଉ ଫାଷ୍ଟ ଟାଇମ୍ ଆସିଛି, ଆଉ ମୁଁ ଜାଣିନି ଯାଇକି ଆସିନଥିବ। ତ ଦେଖନ୍ତୁ ବହୁତ ଅଛି।
ଉପରକୁ ଯିବା।
ତ ଆଗରେ ବହୁତ ଟର୍ନିଂ ଅଛି।
ଏକ ନଜାରା।
ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ମଣିନାଗ ମନ୍ଦିର, କେମିତି କ'ଣ ଅଛି। ଚାଲନ୍ତୁ ୟୁଟ୍ୟୁବରେ ଦେଖିବା। ୟୁଟ୍ୟୁବରେ ଦେଖିବାକୁ ନଜାରା, ଦେଖିବା ନଜାରା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଅଳ୍ପ ମଣିନାଗ ଉପରକୁ ଦେଖନ୍ତୁ ବହୁତ ରାସ୍ତା।
ଯିବା ରାସ୍ତାରେ ମୁଁ ବି କେବେ ଭାବିନଥିଲି ଏଠି ହେଲିପ୍ୟାଡ଼ ସିଷ୍ଟମ୍ ଥିବ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଲିପ୍ୟାଡ଼ ପାଇଁ, ହେଲିପ୍ୟାଡ଼ ରହିବା ପାଇଁ ବହୁତ ବଢ଼ିଆ ଜାଗାଟା ଅଛି। ଆଉ ଉପରୁ ଦେଖନ୍ତୁ, ନଜାରା ବହୁତ ସୁନ୍ଦର ଦେଖାଯାଉଛି ପୁରା। ମାନେ ଏମିତି ଉପରୁ ଦେଖେ ଟପ୍ରୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ହାଲକା ହାଲକା ବର୍ଷା ବି ପକେଇଲାଣି। ଆଉ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ସାଙ୍ଗକୁ ଇଏ ବି ବାଦଲ ଘେରିକି ଅଛି। ଆଉ ଏଠି ଆମେ ଟିକେ ଜଷ୍ଟ ରହିଲୁ, କାହିଁକିନା ଏଠାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏଠି ବି ଆମର ଯିଏ ଆସିଥିବେ, ସେ ସାଥିରେ ଯେଉଁମାନେ ଆସୁଛନ୍ତି, ସେ ବି ଟିକେ ଟିକେ ଫଟୋ, ଭିଡ଼ିଓ ଏସବୁ ଉଠାଇବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ, ଉପରୁ ଦେଖନ୍ତୁ, ଉପରୁ ଦେଖି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାହାଡ଼କୁ ଘେରିକି ଅଛି ବାଦଲ, ଆଉ ଆମେ ବି ସେଇ ବାଦଲ ଭିତରେ ଅଛୁ। ତ ଆମକୁ ବି ଟଚ୍ ହେଉଛି ବାଦଲ ସେଠି। କ୍ୟାମେରା ଦେଖାଯାଉନି, ବଟ୍ ବାଦଲ ଆମ ସାଇଡ଼୍ ସାଇଡ଼୍ ଯାଉଛି। ତ ଦେଖୁଥିବେ, ବହୁତ ବଢ଼ିଆ ଜାଗା ଏଠି, ମାନେ ମନ ବହୁତ ଶାନ୍ତି ଅଛି। ଆଉ ଯଦି ଆପଣମାନେ ଯଦି କେବେ ଚାହିଁବେ, ଇଚ୍ଛା କରିବେ ଆସିବା ପାଇଁ, ତ ଆସନ୍ତୁ, ବହୁତ ଭଲ ଜାଗା ହେଇଛି। ତ ନାଲୁ ବାବୁ ଆମର ବହୁତ ମଜା ନେଉଛନ୍ତି ଏଠାକାରେ।
କେମିତି ଲାଗୁଛି ବିଦୁ? ଅକ୍ଳାନ୍ତ ପରିଶ୍ରମ ପରେ ଲାଷ୍ଟରେ ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ। ଏଠି ଆସୁ ଆସୁ ପୁଅକୁ ଦେଖୁଥିବେ, ସେଲ୍ଫି ନେଲାନି, ସରି, ଭିଡ଼ିଓ କରୁଛି। ନେଚର, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। What happened?
Welcome to Maninaga.
ଆସ। Wow. Beautiful. ହଁ, ବହୁତ ପାହାଡ଼।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ମଣିନାଗ ପୀଠ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି।
After long time.
ଆଉ ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଚାଲ ଦେଖିବା ଠାକୁରଙ୍କୁ ଟିକେ। କେବେ ତ ମୁଁ ଦେଖିନି ମା ମଣିନାଗ ମନ୍ଦିର। ନା, ମନ୍ଦିର ଦେଖିଲି, ବଟ୍ ଠାକୁରଙ୍କୁ ଟିକେ ଦେଖିବାକୁ ଭାରି ଇଚ୍ଛା ହେଲାଣି। ସରି, ତ ଆମେ ବହୁତ ଲେଟ୍ରେ ଆସୁ, ସେଥିପାଇଁ ତାଲା ପଡ଼ିଯାଇଛି ଅଲରେଡ଼ି, ପହଡ଼ ପଡ଼ିସାରିଛି। ଚାଲନ୍ତୁ ଚାରିପଟେ ବୁଲିକି ପଳେଇବା। ଆଉ ଚାରିପଟ ବୁଲି ସାରିଲା ପରେ ତା ସୌନ୍ଦର୍ଯ୍ୟକୁ ଉପଭୋଗ କରିଦେବା, ଆଉ ଦେନ୍ ଆମେ ଯିବା। ଆଉ ଏଠୁ ଦେଖୁଥିବେ, ତଳକୁ ପୁରା ଟୋଟାଲ ରଣପୁର ମାର୍କେଟ ଦେଖାଯାଉଛି। ଟୋଟାଲ ରଣପୁର ମାର୍କେଟ ଦେଖାଯାଉଛି ଏଠି। ପୁରାପୁରି ରଣପୁର ମାର୍କେଟ ଦେଖାଯାଉଛି।
ଆଉ ସାଇଡ଼ରେ ଦେଖୁଥିବେ, ଏଠି ଫଟୋ ବି ନେଉଛନ୍ତି ପୁଅ। ଆଉ ଏ ଧ୍ୟାନ ମାନେ ଦେଖିକି ଫଟୋ ସୁଟ୍ କରିବେ, କାହିଁକିନା ଏଠି ପୁରା ପଡ଼ିଗଲେ ଆଉ ପତ୍ତା ମିଳିବନି, ପୁରା ତଳେ।
ସବୁଆଡ଼େ ଖାଲି ପାଣି ମିଳିବ, ପାଣି ଧୂଆଁ।
ଚାରିଆଡ଼େ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ସବୁଜମୟ। ଆଉ ଏତେ ବଡ଼ ପାହାଡ଼ ଉପରୁ ନା ଦେଖୁଥିବେ କେମିତି, ଦେଖନ୍ତୁ ପୁରା କ୍ଲିଅର ଦେଖାଯାଉଛି, ପୁରା ରଣପୁର ମାର୍କେଟ ଟୋଟାଲ କ୍ଲିଅର ଦେଖାଯାଉଛି। ଆଉ ହିସାବ କରୁଥିବେ କେତେ କେତେ ଫୁଟ ଉଚ୍ଚତା ଫୁଟ ହେବ ଜାଗା। ଆଉ ଯେ କେହି ବି ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ ଜାଗାଟା। ଆଉ କମେଣ୍ଟ ବି ଜଣାଇବେ କେମିତି ଲାଗିଲା।
ଆମେ ଏପଟେ ଆସିଥିଲେ? ଏପଟେ ଆସିଥିଲେ। ମନ୍ଦିରକୁ। ହଁ, ସେଇଟା ମନ୍ଦିର ନା? ନା।
ଏଇ ମନ୍ଦିର ବାଡ଼ି।
ଓ, ସେଇଟା ତ ସିଧାଟା।
ଶହଟା ନଡ଼ିଆ ଭଙ୍ଗା ଯୋଉ ନରସିଂହପୁର। ଆମେ ଏଇପଟେ ହେଲେ କି ଏଇଠି?
ଏଇପଟେ ଆମେ ଆଇଲେ ଏଇଠି, ଏଇ ରୋଡ଼ଟା, ଏଇ ରୋଡ଼ଟା ଏଇଠି ପଳେଇ ସିଧା ଦେଖୁନ ଏଠି। ସେ କଥା କହୁଛ ସେଟା?
ହଁ, ସେଇଟା ବା।
ମୁଁ ଏଟା କହୁଛ। ଆଉ ଯିବାକୁ ବେଶୀ ସମୟ ନାହିଁ, ଆସିବାକୁ ବେଶୀ ସମୟ। ଫାଇନାଲି ଆମର ବୁଲାବୁଲି ବର୍ତ୍ତମାନ ସରିଲା। ଆମେ ବର୍ତ୍ତମାନ ଘର ଅଭିମୁଖେ ହେଲୁ। ହଉ, ଚାଲ ଯିବା। ବର୍ଷା ବି ଆସିଲାଣି, ଦେଖିପାରୁଥିବେ।
ଝଡ଼ି ବର୍ଷା।
ଝଡ଼ି ବର୍ଷା। Bye bye, see you next vlog.